ଦେଖ, ମୋତେ ମିଳିଥିଲା ଆମେରିକାରେ ସିଟିଜନସିପ୍। ଓଥ୍ ସେରିମନି ବି ଡାକିଥିଲେ ଯେତେବେଳେ ଆସିନଥାଏ ଓଡ଼ିଶାକୁ, କିନ୍ତୁ ଓଥ୍ ସେରିମନିରେ ମୁଁ ମନା କରିଦେଲି। ମୁଁ କହିଲି ନାଇଁ, ମୁଁ ଓଥ୍ ନେଇ ହେବନି, ମୋର ମନରୁ ହେଲାନି। ମୁଁ ଯାଇଥିଲି କିନ୍ତୁ।
ଏବେ ବି ଅଛି ସେଇ ସିଟିଜେନ୍ ଆପଣଙ୍କ?
ହଁ, ନାଇଁ, କେମିତି ହେବ, ମୁଁ ତ ଓଥ୍ ନେଲିନି, ମନା କରିକି ଆସିଲି। ତାଙ୍କ ଅଫିସର ମାନେ ବି ସବୁ କହିଲେ ନାଇଁ, ଏମିତି ତ କେହି କରିନାହାନ୍ତି, କ'ଣ ଅସୁବିଧା ହେଲା କହ। ମୁଁ କହିଲି ନାଇଁ, ମୋର ମନରେ ମାନେ ମୋର ପର୍ସନାଲ ରିଜନ୍ ଅଛି, ମୋତେ ଭଲ ଲାଗୁନି, ଫେରିକି ଆସିଲି। ମୋର ଗ୍ରୀନ୍ କାର୍ଡ଼ ଅଛି, ଗ୍ରୀନ୍ କାର୍ଡ଼ଟା ସିଟିଜନସିପ୍ ନୁହଁ, ପାସପୋର୍ଟ ଇଣ୍ଡିଆନ୍। ନହେଲେ ମୁଁ ଇଲେକ୍ସନ୍ କେମିତି ଲଢ଼ିବି? ଆମର ତ ଡୁଆଲ୍ ସିଟିଜନସିପ୍ ନାହିଁ ନା। ଆଉ ଏଇଟା ଏକଦମ ଭୁଲ କଥା।
ଆଉ ଗୋଟେ ଗୁଜବ ଉଠୁଥିଲା କି ଆପଣ ବିଜେପି ଏବେ ବିଜେଡି ଯାଇଥିଲେ, ଯେହେତୁ ଟିକେଟ ମିଳିଲାନି ସେଥିପାଇଁ ଆପଣ ବାଧ୍ୟ ହୋଇ କଂଗ୍ରେସରେ ଲଢ଼ିଲେ।
ଆରେ ମୁଁ ଆଗୁଆ ଜଏନ୍ କରି ଯାଇଥିଲି କଂଗ୍ରେସ, ଟିକେଟ୍ ନେବା ତ ଦୂର କଥା, ସେ ଅଲଗା ପାର୍ଟିରେ। ଆରେ ଜଣେ ପାର୍ଟି ଜଏନ୍ କରିବ, ସେ ବର୍ଷେ 2 ବର୍ଷ 3 ବର୍ଷ ଆଗରୁ ଜଏନ୍ କରିବ ନା। ଇଏ ଯେଉଁ ନାହାନ୍ତି କି ଛତାବାଲା ଅନେଇ ବସିଛନ୍ତି ଲାଷ୍ଟ ମୋମେଣ୍ଟରେ, ଏଠୁ ସେଠି, ସେଠୁ ଏଠି, ସେଠୁ ଏଠି। ହଁ, ଆମେ ସେ ପାର୍ଟି ନୁହଁ। ମୁଁ ତ 1.5 ବର୍ଷ ଆଗରୁ କଂଗ୍ରେସ ଭବନରେ ଠିଆ ହେଇଛି, ଯାହା ମିଟିଂ ହେଇଛି, ମୁଁ ମୋ ରକ୍ତରେ କଂଗ୍ରେସ ବୋଲି କହିଛି, ମୋ ବାପା ରକ୍ତରେ କଂଗ୍ରେସ ବୋଲି କହିଛି। ତାହେଲେ ମୁଁ ୟାଙ୍କ ପାଖକୁ କାହିଁ ଯିବି? ମାନେ ଏତିକି ବାହାନା କରିବାର ଥିଲା ତ ମୁଁ ଏଗୁଡ଼ା କାହିଁ କରିବି? ମାନେ କ'ଣ ନିଜର ନିଜ ରେସପେକ୍ଟଟା, ସେଲ୍ଫ ରେସପେକ୍ଟଟା ହରେଇବି?
ତ ଭାଇ, ଆପଣ ବିଜେଡି ଯାଇଥିଲେ, ତ ବିଜେଡି କର୍ମୀ ଆପଣଙ୍କୁ କହିଲେ କି ଆପଣ କିଛି ଦଳୀୟ କାର୍ଯ୍ୟକ୍ରମ କରନ୍ତୁ, କିଛି ଆକ୍ଟିଭିଟି କରନ୍ତୁ, ତାପରେ ଟିକେଟ ଦିଆହବ ବୋଲି।
ମୁଁ ବଢ଼ିଆ ଦଳୀୟ କାର୍ଯ୍ୟକ୍ରମ କରିନି କି? ମୁଁ ଯାଇ ଜଗନ୍ନାଥରେ ୟାଙ୍କର ସବୁ ପୋଲ୍ ଖୋଲିଦେଲି, ପୁରୀରେ ରଥ ଟାଣିଲେ ୟାଙ୍କୁ କହିଲି ଏବେ ଏମାନଙ୍କର ଯେଉଁ ଲୁପ୍ ହୋଲ୍ ଥିଲା ସବୁ ଖୋଲିଦେଲି, ୟାଙ୍କର ଯେତିକି ଏଜୁକେସନରେ ଡେଟା ୟାଙ୍କୁ ବାହାର କଲି। ଏଗୁଡ଼ା ସବୁ ଭଲ କାମ ନୁହଁ କି ଓଡ଼ିଶା ପାଇଁ? ଯାହା କହିଲେ ମୁଁ କଲି ତ। କହିଲେ ଆରେ ଆମ ସ୍କୁଲରୁ 50% ପିଲା 10thରୁ ପଳେଇ ଯାଉଛନ୍ତି, ଆଉ 30% 12thରୁ ପଳାଉଛନ୍ତି। କେତେ ବଢ଼ିଆ 5T school, ସବୁ ବିଜେଡ଼ିକି ଭୋଟ ଦିଅ, ଏଇଭଳିଆ ସ୍କୁଲରେ ଏଜୁକେସନ୍ ହେଲେ ଆମେ ଉପରକୁ ଯିବା। ମୁଁ ବ୍ୟଙ୍ଗ କରି କହୁଛି, କିନ୍ତୁ ଆରେ ଜଣେ ବିଜେଡ଼ି ଜଏନ୍ କରିବାର ଥିବ, ସେ ବିଜେଡ଼ି ଡଙ୍ଗା ସବୁଦିନ କଣା କାହିଁ କରିବ?
ତ ବିଜେପି ବି ଯାଇଥିଲେ ଲକ୍ଷ୍ୟ, ତ ଏଇଟା ସତ ନା ଗୁଜବ?
ଏଟା ଟୋଟାଲ ଗୁଜବରେ।
ଏଇ ଗୁଜବ ଉଠେଇଛନ୍ତି ଆପଣଙ୍କ ନିଜ ସାନ ଭାଇ।
ଏ ଯିଏ ଉଠଉ, ସାନ ଭାଇଟା ତ ଛାଡ଼, ମାଫ।
ଆପଣ ପରିବାର କଳ କେବେ ମିଶିବନି କି ଯେମିତି ଏଇ
ଆରେ ଟାଇମ୍ ଲାଗିବ। ହଁ, ମୁଁ ଯେଉଁ କହୁଛି ବିଜେଡ଼ି କି ବାଧୁଛି ବେଶୀ, ନବୀନ ପଟ୍ଟନାୟକ କହି କହୁନଥିଲେ, ଇଏ କାହିଁ କହୁଛି? ସବୁ ବିଜେଡ଼ି ଲୋକଙ୍କୁ ବାଧୁଥିବ ତ ସିଏ ଧର ମୋ ଭାଇରେ ଚେଙ୍ଗାରି ଲଗେଇ ଛାଡ଼ୁଛନ୍ତି, ଛାଡ଼ୁ, ସେ କେତେ ବାଟ ଚେଙ୍ଗାରି ଯିବ?
ଆପଣ ଦି ଭାଇକୁ କେବେ ଏକାଠି ଦେଖିବାକୁ ମିଳିବ ନା ମିଳିବନି?
ଦେଖିବା, ଟାଇମ୍ will ସେ। ଟାଇମ୍ଠୁ ବଡ଼ ଅଛି କି? ଟାଇମ୍ ଅଛନ୍ତି, ଜଗନ୍ନାଥ ଅଛନ୍ତି, କେଉଁ ଦିନ ମୋଡ଼ି ଦେବେ।
ଆପଣ କ'ଣ ଚାହୁଁଛନ୍ତି?
ବାପା ସବୁଦିନ କହୁଛନ୍ତି ଯେ ମୋ ବଡ଼ି ଉପରେ କଂଗ୍ରେସ ପତାକା ପଡ଼ିବ। ଆଚ୍ଛା, ସେଇ ଜିନିଷଟା କହିଲା ପରେ ତମକୁ ଯେତେ ପ୍ରେମ ହଉ ଯୁଆଡ଼େ, ତମେ ସେଗୁଡ଼ା ସବୁ ଥୋଇ ଦେଇକିରି ବାପା ଲାଇନରେ ପଡ଼ିବ କି ନାହିଁ? କଂଗ୍ରେସ ଆସିବ, ଆଉ କ'ଣ ବାଟ ଅଛି ଏଥିରେ? ତୋ ବାପା ଯେତେବେଳେ କହୁଛି ସେଇ ପତାକା ପଡ଼ିବ ତା ବଡ଼ି ଉପରେ, ତୁ କ'ଣ ଅଲଗା ପାର୍ଟିରେ ଥାଇକିରି କଂଗ୍ରେସ ପତାକା ପକେଇବୁ ନା ବିଜେଡ଼ି ପତାକା ପକେଇବୁ? ଟିକେ ତ ଭାବିବାର ଅଛି। ଯେତେ ଯାହା ଲୋଭ ହଉ, ବାପା କହିଛନ୍ତି ତାଙ୍କ ବଡ଼ିରେ କଂଗ୍ରେସ ପତାକା ପଡ଼ିବ, ମାନେ ଆମେ ସବୁ କଂଗ୍ରେସ, ଆଉ ସେଥିରେ କିଛି ଆଉ ଡାଉଟ୍ ନାହିଁ, ଚାନ୍ସ ନାହିଁ।
କିଛି କହୁଛନ୍ତି ମୋତେ ଭଲ ଲାଗିଲା ବିଜେଡି, ସେଥିପାଇଁ ମୁଁ ବିଜେଡି ଗଲି।
ଆରେ କ'ଣ ବାପା ଡେଡ୍ ବଡି ଉପରେ ଯିବ?
ନବୀନଙ୍କ ଆଦର୍ଶ ମୋତେ ଭଲ ଲାଗିଲା।
ସେ ହେଲାନି। ଆରେ ବାପା ଡେଡ୍ ବଡି ଉପରେ ଯିବ? ବାପା କହିଲେ ମୋ ଡେଡ୍ ବଡି ଉପରେ କଂଗ୍ରେସ ପତାକା ପଡ଼ିବ, ତାକୁ ଆଉ କ୍ରସ୍ କରି କିଛି ବି ଅଛି କି ଦୁନିଆରେ ଯାଇପାରିବ ଜଣେ? ବନ୍ଦ ସେଇଠି ସବୁ। That is the end. Congress, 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 ତାଠୁ ଆଗକୁ କିଛି ଯାଇପାରିବନି। ଆମର ପଲିଟିକ୍ସ ହଉ ନ ହଉ, ମୋ ବାପା ବଡି ଉପରେ କଂଗ୍ରେସ ପତାକା ପଡ଼ିବ ମାନେ ମୁଁ ଆଜ୍ ଏ ସନ୍ ମୁଁ ସେ ଲାଇନ୍ କ୍ରସ୍ କରିପାରିବି ନାହିଁ।
ତ ସୁର ଭାଇ ପ୍ରତ୍ୟେକ ଦିନ ଗଣମାଧ୍ୟମରେ କୁହନ୍ତି କି ମୋର ଦୁଇଟି ପୁଅ, ସିଏ ରାମ ଲକ୍ଷ୍ମଣ ଭଳିଆ। ତ ଆପଣ ରାମ ଲକ୍ଷ୍ମଣ କଣ ସତରେ ଆଉ ମିଶିବେ?
ଆଉ ବାପା ହିସାବରେ ସିଏ କ'ଣ କହିବ? ପିଲା ବାଡ଼ିଆ ବାଡ଼ି ହେଉଛନ୍ତି, ତାକୁ କ'ଣ ଲାଗୁଥିବ ଭିତରେ, ସିଏ ଯେଉଁ କଷ୍ଟରେ ଥିବେ। ଆଉ
ବାବା ବି ତ ସପୋର୍ଟ କରିଥିଲେ ବିଜେଡି କି ଯେତେବେଳେ ସାନ ପୁଅ ଗଲେ।
ଭୁଲ କରିଥିଲେ। ମୋତେ ପଲିଟିକାଲି ମୁଁ ଯଦି ପଚାରିବ, ମୁଁ କ'ଣ ପର୍ସନାଲି ବାପାଙ୍କୁ ଗାଳି ଦେଉଛି କି ଭାଇକୁ ଗାଳି ଦେଉଛି?
କିନ୍ତୁ ଯେଉଁଟା ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି ଭୁଲ ହେଲା, ସେଇଟା କହିବୁନି। ଲୋକ ପଚାରିବେ, ନାଇଁ ଏଇ ଯେଉଁ ଜିନିଷ ହେଲା, ବାପା ଯାଇ ଶଙ୍ଖ କହିଲେ ଆଉ ଏକ୍ସପେଲ୍ ହେଲେ, ଏଇଟା କ'ଣ ଠିକ୍ ହେଲା? ମୁଁ କହିବି ନାଇଁ, ମୋ ବାପା ତ ନାଇଁ ଆଜ୍ଞା, ସେ ଯାହା କଲେ ଠିକ୍ କଲେ। ଏଇଟା କେଉଁ ଭଳିଆ ଲାଗିବ? ତ ପଲିଟିକାଲି ଯାହା କଲେ ବାପା is ରଙ୍ଗ, ପର୍ସନାଲି ତ ବହୁତ ଭଲ କାମ କରନ୍ତି ବାପା ଆଟ୍ ଏ ପର୍ସନାଲ ଲେଭେଲ। କିନ୍ତୁ ଯିଏ ଯେତେ ପଚାରୁ, ପଲିଟିକାଲ କୋଶ୍ଚିନ୍ର ପଲିଟିକାଲ ଆନ୍ସର ହବ।
ଇଲେକ୍ସନକୁ ନେଇକି ପର୍ସନାଲ ରିଲେସନସିପ କାଟିବାଟା କ'ଣ ଠିକ୍?
ଏ ସବୁଆଡ଼େ ହେଉଛି, ପାୱାର ଲୋଭଟା ରହୁଛି ନା କି ହୁକ୍ ଆଣ୍ଡ କ୍ରୁକ୍।
ନାଇଁ, ଏଇ ଜିନିଷଟା କେତେ ଦୂର ଠିକ୍ ଆପଣଙ୍କ ମତରେ?
ଆରେ ସମସ୍ତେ କେତେ ନେତାଙ୍କ ପୁଅ ସବୁ ଯାଇଛନ୍ତି ଜମ୍ପ କରି, କେତେ କଂଗ୍ରେସ ନେତା ଜମ୍ପ କରି ଯାଇଛନ୍ତି, କେତେ ବିଜେଡି ନେତା ବିଜେପିକୁ ଯାଇଛନ୍ତି। ଏଗୁଡ଼ାଙ୍କର ମୋରାଲିଟି ଅଛି? It is a lack of morality in politics.
କିନ୍ତୁ ଭାଇ ଭାଇ ଭିତରେ ପଡୁନି ନା।
ଆରେ ଭାଇ ଭାଇ ଭିତରେ ବି ଇଣ୍ଡିଆରେ ବହୁତ ଅଛି ଏମିତି। କଳି ଯୁଗରେ ଭଗବାନ ଆମର ଭାଇ ଭଉଣୀ ଭାଇ, କିନ୍ତୁ ଆମେ ସବୁଠୁ ଝଗଡ଼ା ବୋଧେ ସମସ୍ତିଙ୍କ ଘରେ।
ଆଜ୍ଞା।
ଆରେ ଟିକେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖୁନ। ଆରେ ତମ ଭଗବାନ ଯେତେବେଳେ କାହିଁ କରାହେଇଛି କଳି ଯୁଗରେ ଭାଇ ଭଉଣୀଙ୍କ ଝଗଡ଼ା ହବ ବୋଲି, ଆରେ ଭଗବାନଙ୍କୁ ଦେଖିକି ଟିକିଏ ତ ଭାବ କି ନାଇଁ ଏଇଟା ହବା କଥା ନୁହଁ। ଆଉ ଆମେ ସମସ୍ତେ ଭାବିବା କଥା, ଖାଲି ମୋ ଫ୍ୟାମିଲି ନୁହଁ, ଆଉ ବୋଧେ ମ୍ୟାକ୍ସିମମ୍ ଫ୍ୟାମିଲିରେ ସେ ଝଗଡ଼ା ଜଗନ୍ନାଥଙ୍କୁ ଦେଖିକି ବନ୍ଦ କର, ବଳଭଦ୍ରଙ୍କୁ ଦେଖିକି ବନ୍ଦ କର, ସୁଭଦ୍ରାଙ୍କୁ ଦେଖି ବନ୍ଦ କର।
ଓଡ଼ିଶା ଲୋକ ଚାହୁଁନ୍ତି ପୁଣି ଥରେ ସେଇ ଦୁଇ ଭାଇ ବାପା ତିନି ଜଣ ଏକାଠି ଦେଖିବା ପାଇଁ।
ଆରେ ହେଲେ ତ ବଢ଼ିଆ, ଏ ରାଉତରାୟ ଫ୍ୟାମିଲି କଂଗ୍ରେସକୁ କେଉଁଠି ନେଇ ଉଡ଼େଇକିରି ଟେକିକି ରଖିଦେଇଥାନ୍ତା ଯଦି ସେଇଆ ହେଇଥାନ୍ତା ମୋ ପ୍ଲାନ୍ ହିସାବରେ।